ନମସ୍କାର ଫ୍ରେଣ୍ଡ, ଆପଣଙ୍କୁ ଏସ୍ଏସ୍ ଟିଭିରେ ସ୍ୱାଗତ। ଆପଣଙ୍କ ଘର ଆଗରେ ଯଦି କୁକୁର ଶୋଉଛନ୍ତି, ବୁଲା କୁକୁର କୁହନ୍ତୁ କିମ୍ବା ଆପଣମାନେ ପାଳିଥିବା କୁକୁର ଯଦି ଆପଣଙ୍କ ଘରର ଦ୍ୱାର ମୁହଁରେ ଶୋଉଛନ୍ତି, ଏହା କ'ଣ ଆପଣଙ୍କ ପାଇଁ ଶୁଭ ଅଟେ? ଆପଣମାନେ ଘରେ କ'ଣ କୁକୁର ପାଳିବା ଶୁଭ କି ନାହିଁ, ସେଇ ବିଷୟରେ ଆଜି ଏହି ଭିଡ଼ିଓଟିରେ ଆଲୋଚନା କରିବା। ଭିଡ଼ିଓଟିକୁ ଆପଣଙ୍କୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବାକୁ ଅନୁରୋଧ। ମାନେ ଯଦି ଏହି ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ଭିଡ଼ିଓ ତଳେ ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରିବେ, ପାଖରେ ନୋଟିଫିକେସନ୍ ବେଲ୍କୁ ଅଲ୍ କରିବେ, ଆପଣଙ୍କୁ ଏଇଭଳି ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ରହିବ। ବନ୍ଧୁ, ଆପଣମାନେ ଜାଣିଥିବେ କୁକୁର ହେଉଛି ଏକ ଭରସାଯୋଗ୍ୟ ପ୍ରାଣୀ। ପ୍ରତ୍ୟେକ ବ୍ୟକ୍ତି ଏକ କୁକୁରଟିଏ ପାଳିବାକୁ ଚେଷ୍ଟା କରନ୍ତି। କୁକୁର ମଧ୍ୟ ଆମର ବହୁତ କିଛି ଉପକାରିତା କରିଥାଏ। ଆମେ ଗୋଟିଏ ଗୋଟିଏ କୁକୁର ପାଳିଥାଉ। କେହି କେହି ଦେଶୀ କୁକୁର ପାଳୁଥିବା ବେଳେ ଅନେକ କିଛି ବ୍ୟକ୍ତି ନିଜର ସଉକ ମେଣ୍ଟେନ୍ କରିବା ପାଇଁ ବିଦେଶୀ କୁକୁର ମଧ୍ୟ ପାଳିଥାନ୍ତି। ତ ବନ୍ଧୁ, ଆପଣଙ୍କ ଘରର ଦ୍ୱାର ଆଗରେ ଯଦି କୁକୁର ଶୋଉଛନ୍ତି କିମ୍ବା ମୁହଁ ମାଣ୍ଡି ଯଦି କୁକୁର ଶୋଉଛନ୍ତି, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଆପଣଙ୍କ ଘର ଆଗରେ ଏକ କୁକୁରଟିଏ ଶୋଇଛି, ତାହେଲେ ତାହାକୁ କେବେ ବି ଆଡ଼ନ୍ତୁ ନାହିଁ, ଯାହାଫଳରେ କି ଆପଣଙ୍କର ଭବିଷ୍ୟତରେ କୌଣସି ଅସୁବିଧା ହେବ ନାହିଁ। ଘରେ କୁକୁର ଶୋଇଲେ ଆପଣମାନେ ରାତି ରାତି ଧନୀ ହେବେନି, କିନ୍ତୁ ଆପଣଙ୍କ ଘରେ ସବୁବେଳେ ଶାନ୍ତି ସୁଖ ଲାଗି ରହିବ। ଆପଣଙ୍କ ଘର ଆଗରେ କୁକୁର ଶୋଇବା ଏହା ହେଉଛି ଏକ ଶୁଭର ଲକ୍ଷଣ। ବନ୍ଧୁ, ଯଦି ଆପଣଙ୍କ କୁକୁର ଦିନ ସମୟରେ ଦିନ 12ଟାରୁ 5ଟା ମଧ୍ୟରେ ଯଦି କାହାକୁ କିଛି ନ ଦେଖେଇ ଆପେ ଆପେ ଭୁକୁଛି, ତାହେଲେ ଜାଣିବେ ଏହା ବହୁତ ବଡ଼ ବିପଦ ରହିଛି। କୁକୁର ଯଦି ଏହି ସମୟରେ ଭୁକୁଛି, ତାହେଲେ ଆପଣମାନେ ସତର୍କ ରହିବା ଅତ୍ୟନ୍ତ ଆବଶ୍ୟକ, କାହିଁକିନା କୁକୁର ଏମିତି ଏକ ପ୍ରାଣୀ, ତାଙ୍କୁ ପୂର୍ବ ଆଭାସ ମିଳିଥାଏ ଏବଂ ସେମାନେ ସବୁ ମଣିଷକୁ ସତର୍କ କରିଦେଇଥାନ୍ତି। କୁକୁରମାନେ ବି ମଧ୍ୟ ଭୂତ ପ୍ରେତକୁ ଦେଖିବାର ଯାହାକି କୁହାଯାଏ। ଆପଣମାନଙ୍କ ଘର ପାଖରେ ଯଦି କୁକୁର ଭୁକୁଛି, ତାହେଲେ କାହିଁକି ସେଇ କୁକୁରଟିଏ ଭୁକୁଛି ଜାଣିବାକୁ ଚେଷ୍ଟା କରନ୍ତୁ, ଫଳରେ କି ଭବିଷ୍ୟତ ସମୟରେ ଆପଣମାନଙ୍କର କୌଣସି ଅସୁବିଧା ହେବ ନାହିଁ। କୁକୁର ହେଉଛି ଏକ ବିଶ୍ୱସ୍ତ ପ୍ରାଣୀ, ଏହାକୁ ପାଳିବା ଉଚିତ ଅଟେ। ଆପଣମାନେ ଯଥାସମ୍ଭବ ଚେଷ୍ଟା କରନ୍ତୁ ଏକ କୁକୁର ପାଳିବା ପାଇଁ ଏବଂ ଏହି କୁକୁରର ଯତ୍ନ ନେବା ପାଇଁ।